ସଂସାରରେ ସମସ୍ତେ ମା ପେଟରୁ ଜନ୍ମ, ବାପାଙ୍କ ପେଟରୁ କିଏ ଜନ୍ମ ହେଇଛନ୍ତି? ଟିକିଏ ଦି ଧାଡ଼ିରେ ମୁଁ କହିଦେଉଛି, ସମୟ ସଂକ୍ଷିପ୍ତ। ଆଜ୍ଞା, ହଁ, ମୁଁ କହିଦେଉଛି। ଯେତେବେଳେ ମହାଦେବଙ୍କ ସହିତ ଅନ୍ଧକାସୁରର ଯୁଦ୍ଧ ହେଲା, ସେ ଯୁଦ୍ଧ ହେଲା ପରେ ସେ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଯୁଦ୍ଧରେ ଯେତିକି ଆଉ ସୈନ୍ୟ ମରନ୍ତି, ପ୍ରତ୍ୟେକ ଦିନ ରାତିରେ ଯାଇ ପ୍ରତି ରାତିରେ ଶୁକ୍ରାଚାର୍ଯ୍ୟ ଜାଗନ୍ତି ସେଠାକୁ, ଦେଖି ଦେଖି ଯାନ୍ତି ସର୍ବ ଶବର ମାନଙ୍କୁ। ଦାନବ ସୈନ୍ୟଙ୍କୁ ଦେଖି ଚିହ୍ନନ୍ତି ଆଚାର୍ଯ୍ୟ, ଦାନ କରି ତାଙ୍କୁ ଦିଅନ୍ତି ଦିବ୍ୟ ତେଜ। ସେ ଯୋଉ ଯୁଦ୍ଧରେ ଯେତେକ ସୈନ୍ୟ ମରିଛନ୍ତି, ସେ ସୈନ୍ୟମାନଙ୍କୁ ଦେଖନ୍ତି ଶୁକ୍ରାଚାର୍ଯ୍ୟ। ଦେଖି ଦେଖି ଯାଇ ଯେତକ ଅସୁର ସୈନ୍ୟ ସେମାନଙ୍କୁ ସବୁ ମନ୍ତ୍ରପୂତ କରିକି ବଞ୍ଚାଇ ଦିଅନ୍ତି। ବଞ୍ଚାଇବା ପରେ ହଠାତ୍ ଦିନେ ଦେଖିଲେ ତ୍ରିପୁର ଶିବ ଯେତେବେଳେ ଦେଖିଲେ, କହିଲେ, ଆରେ ୟାକୁ ତ କାଲି ମାରିଥିଲି, ୟାକୁ ତ କାଲି ମାରିଥିଲି, ୟାକୁ ତ କାଲି ମାରିଥିଲି, ଏସବୁ ବଞ୍ଚିଲେ କେମିତି? ଆଉ ଜାଣିପାରନ୍ତିନି ଯୋଗ ଭୋଳା ଶଙ୍କର ଜାଣିପାରନ୍ତିନି କ'ଣ ହେଲା। ନାଇଁ ଆଜ୍ଞା, ସରିତ ଗଲା। ଆଉ ଶୁକ୍ରାଚାର୍ଯ୍ୟ, ହଁ ଆଜ୍ଞା, ହେଲା। ଶୁକ୍ରାଚାର୍ଯ୍ୟଙ୍କୁ ଶିବ ଗର୍ଭସ୍ଥ କଲେ, ପରବର୍ତ୍ତୀ କାଳରେ ଲିଙ୍ଗ ବାଟେ ବାହାର କଲେ, ସେ ପିଲାଟି ବାପାର ଔରସରୁ ଜନ୍ମ। ଆଉ ଗୋଟିଏ ପିଲା ମଧ୍ୟ ଯୁବନ୍ୟା।